80% ଭିନ୍ନକ୍ଷମ ବୃଦ୍ଧ, ସରକାରୀ ସହାୟତା ପାଇଁ ଦାବି। ପୁରୀ ଜିଲ୍ଲା ଗୋପ ବ୍ଲକ ସୋରୋଭା ପଞ୍ଚାୟତ ସୋରୋଭା ଗାଁର ନରେନ୍ଦ୍ର ସେଣ, ବୟସ 75 ବର୍ଷ, ସ୍ତ୍ରୀ ଆରତୀ ସେଣ ସହ ଦୁଇ ଝିଅ ମୋନାଲିଷା ଓ ଗାୟତ୍ରୀ ଆଜକୁ 40 ବର୍ଷ ହେବ ନିଜ ଘରେ ଏକ ଛୋଟିଆ ପାନ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ପିଲାଟି ଦିନରୁ 80 ଭାଗ ଭିନ୍ନକ୍ଷମ ଥିବା ସରକାରୀ ପ୍ରମାଣପତ୍ର ପାଇଥିବା ବେଳେ ସରକାରୀ ସାହାଯ୍ୟ କେବଳ ୭୦୦ ଟଙ୍କା ଭତ୍ତା ଓ ମୁଣ୍ଡ ପିଛା ୫କିଲୋ ଚାଉଳ। ଏପରି ୨୦କିଲୋ ଚାଉଳ ପାଇ ବହୁତ ଖୁସିରେ ପରିବାର ଚଳାଇବା ସହ ବଡ଼ ଝିଅକୁ ଯୁକ୍ତ ୨ ପାଠ ପଢ଼ାଇଥିବା ବେଳେ ସାନ ଝିଅକୁ ୫ମରେ ପାଠ ପଢ଼ାଉଥିଲେ ନରେନ୍ଦ୍ର। ଆଜକୁ ପ୍ରାୟ ୪ରୁ ୫ ବର୍ଷ ହେବ ବ୍ରେନ୍ ହ୍ୟାମରେଜ୍ ରୋଗରେ ପୀଡ଼ିତ ହୋଇ ପୁରୀ, ଭୁବନେଶ୍ୱର, କଟକ ମେଡିକାଲରେ ଚିକିତ୍ସା ପାଇଁ ଘରେ ଥିବା ଜମି ବାଡ଼ି, ସୁନା ଅଳଙ୍କାର ବିକ୍ରି କରି ଟଙ୍କା ଖର୍ଚ୍ଚ କରିବା ପରେ ଏବେ ଅର୍ଥ ଅଭାବରୁ ଘରେ ବସିଛନ୍ତି। ବଡ଼ ଝିଅ ଅଧାରୁ ପାଠପଢ଼ା ବନ୍ଦ ହୋଇଥିବା ବେଳେ ସ୍ତ୍ରୀ ଆରତୀ ସାନ ଝିଅକୁ ଧରି ବହୁ କଷ୍ଟରେ କାଟୁଛନ୍ତି ଜୀବନ। ପୁରୀ ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କୁ କିଛି ସାହାଯ୍ୟ ପାଇଁ ଗୁହାରି କରିଛନ୍ତି। ପୁରୀ ଜିଲ୍ଲା ଗୋପ ବ୍ଲକ ସୋରୋଭା ପଞ୍ଚାୟତ ସୋରୋଭା ଗାଁର ନରେନ୍ଦ୍ର ସେଣଙ୍କର ଦୁଃଖ ଭରା ଜୀବନର ଦୃଶ୍ୟ। ସ୍ତ୍ରୀ ଆରତୀ ସେଣ ଓ ଦୁଇ ଝିଅ ଏବେ ବହୁ କଷ୍ଟରେ ଜୀବନ କାଟୁଛନ୍ତି। ବଡ଼ ଝିଅ ଯୁକ୍ତ ୨ ପଢ଼ି ଏବେ ଘରେ, ସାନ ଝିଅ ୫ମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଗୋଟିଏ ପାନ ଦୋକାନ କରି ସେଥିରେ ନିଜର ପରିବାରର ବୋଝ ଉଠାଉଛନ୍ତି ନରେନ୍ଦ୍ର ସେଣ। ଖାଲି ସେତିକି ନୁହେଁ, ନରେନ୍ଦ୍ର ଏବେ 80% ଭିନ୍ନକ୍ଷମ। ସେ ପୁରୀ, ଭୁବନେଶ୍ୱର ଓ କଟକ ଦୌଡ଼ି ଦୌଡ଼ି ଅର୍ଥ ଅଭାବରୁ ଏବେ ସେ ଘରେ ରହିଛନ୍ତି। ପରିବାରର ବୋଝ ମୁଣ୍ଡରେ ଧରି ସ୍ତ୍ରୀ ଆରତୀ ସହ ସ୍ୱାମୀ ନରେନ୍ଦ୍ର ଗଣମାଧ୍ୟମକୁ, ରାଜ୍ୟ ସରକାରଙ୍କୁ ଗୁହାରି କରିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ଚିକିତ୍ସା ପାଇଁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବୀମା କାର୍ଡ ଯୋଗାଇଛନ୍ତି। ହେଲେ ସବୁ ଯୋଜନା ଆଜି ନରେନ୍ଦ୍ରଙ୍କ ପାଇଁ ଫେଲ୍ ହୋଇଯାଇଛି, ଯାହାକୁ ଆଖିରେ ଦେଖିଲେ ବିଶ୍ୱାସ କରିହେବ। ନରେନ୍ଦ୍ରଙ୍କ ଏପରି ଦୁଃଖ ସମୟରେ ସାହା ହୋଇ ଠିଆ ହେବାକୁ ଧାଇଁ ଆସିଛନ୍ତି କିଛି ଗଣମାଧ୍ୟମର ପ୍ରତିନିଧି। ତାଙ୍କ ଦୁଃଖ ଭରା କଥାକୁ ନେଇ ପ୍ରଥମେ ସରପଞ୍ଚ ପାଖରେ ପହଞ୍ଚାଇବା ପରେ ସରପଞ୍ଚ ଦେଇଛନ୍ତି ପ୍ରତିଶ୍ରୁତି। ପ୍ରଥମେ ସରକାରଙ୍କ ଯୋଜନା ମାଧ୍ୟମରେ ୨୦,୦୦୦ ଟଙ୍କା ଯୋଗାଇ ଦେବାକୁ ସମସ୍ତ କାଗଜପତ୍ର ମାଗିଛନ୍ତି। ପରେ ଗୋପ ବିଡିଓଙ୍କୁ ଯୋଗାଯୋଗ କରିବା ପରେ ସେ କହିଛନ୍ତି, ମୁଁ ଆପଣଙ୍କ ଜରିଆରେ ଖବର ପାଇଲି, ତୁରନ୍ତ ଏକ ଟିମ୍ ପଠାଇ ତଦନ୍ତ ପରେ କରାଯିବ ସାହାଯ୍ୟ। ସେପଟେ ଗ୍ରାମବାସୀମାନେ ରାଜ୍ୟ ସରକାରଙ୍କୁ କରିଛନ୍ତି ଗୁହାରି। ନରେନ୍ଦ୍ରଙ୍କୁ କୌଣସି ସହୃଦୟ ବ୍ୟକ୍ତିମାନେ ସାହାଯ୍ୟର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି। ଯଦି କୌଣସି ବ୍ୟକ୍ତି ନରେନ୍ଦ୍ରକୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ଆରତୀ ସେଣ, ଘର ସୋରୋଭା, Bank of Baroda, account number 55708100003884, CGK067168ରେ mobile number 7894504922ରେ ଯୋଗାଯୋଗ କରିବାକୁ ପରିବାର ଅନୁରୋଧ କରିଛନ୍ତି। ସବୁବେଳେ ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଓ ନିରୀହ ଲୋକମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି। ହେଲେ ନରେନ୍ଦ୍ର ପରିବାରକୁ ଦେଖିଲେ ଜଣାପଡ଼େ ସରକାରଙ୍କ ସବୁ ଯୋଜନା କାହା ପାଇଁ। ତୁରନ୍ତ ପୁରୀ ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରିବା ସହ ପରିବାରକୁ ସାହାଯ୍ୟର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଏମାନଙ୍କ ଦୁଃଖ ବୁଝୁଛନ୍ତି। ବ୍ୟୁରୋ ରିପୋର୍ଟ, ସଠିକ୍ ସମାଚାର।
ନରେନ୍ଦ୍ର ସେଣ। ମୁଁ ପିଲାଦିନୁ ଅକ୍ଷମ, ଆଉ ସବୁ ଟୁକଟାକି ପିଲାଙ୍କୁ ଚଳାଉଥିଲି। ଏ ବ୍ରେନ୍ ଷ୍ଟ୍ରୋକ୍ ହେଲା ଦିନୁ ବହୁ ଅଭାବ ଅସୁବିଧା ଚାଲୁଛି। ଆଉ ମାସକୁ ୫,୦୦୦ ଟଙ୍କା ଯାଉଛି ମେଡ଼ିସିନ। ପଇସା ପତ୍ର ଯୋଗେଇ ପାରୁନି। ମେଡ଼ିସିନ ଖାଇଲେ ଖାଉଛି, ନହେଲେ ନାହିଁ। ଆଉ ଦିନେ ଖାଇଲେ ଦିନେ ବି ଖାଉନୁ। ପିଲା ଛୁଆ ଭାରି ଚଳେଇବାକୁ କଷ୍ଟ ହେଉଛି। ତେଣୁ ସରକାରଙ୍କ ପାଖରେ ମୁଁ ଆପତ୍ତି କରୁଛି, ସରକାର କିଛି ସାହାଯ୍ୟ କଲେ ମୁଁ ମେଡ଼ିସିନ ଖର୍ଚ୍ଚ ପାଇପାରିବି କି ପିଲା ଛୁଆଙ୍କୁ ଚଳାଇ ପାରିବି। ସେଥିପାଇଁ ମୁଁ ଆପତ୍ତି କରୁଛି।
ବିସ୍ମୟ ନାୟକ।
କ'ଣ କହିବା?
ଘଟଣା ଚଳୁଥିଲେ, ଦୋକାନ ଫୋକାନ ତାଙ୍କର ଥିଲା, ଯାହା ଦୋକାନରେ ଜିନିଷ ପତ୍ର ଥିଲା, ସେ ସେଇଥିରେ ନେଇକି ପିଲା ଛୁଆ ନେଇ ଚଳାଉଥିଲେ। ତାଙ୍କର ବ୍ରେନ୍ ଆମର ଯେବେଠୁ ହେଲା, ତାଙ୍କର ମାସକୁ ୫ ୮ ହଜାର ଖର୍ଚ୍ଚ ହେଉଛି। ଆଉ ତାଙ୍କର ଦୁଇଟା ଝିଅ, ତାଙ୍କର ଫ୍ୟାମିଲି ଚଳାଇବା ପାଇଁ ବହୁତ କଷ୍ଟ ହେଉଛି। ସେ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତାଙ୍କର ସାହାଯ୍ୟ ପାଇପାରୁନାହାନ୍ତି। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ତାଙ୍କର ବହୁ କଷ୍ଟରେ ସେମାନେ ଦୁଃଖ କାଟୁଛନ୍ତି। ଯଦି କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତାଙ୍କୁ ସାହାଯ୍ୟ ମିଳନ୍ତା, କିନ୍ତୁ ଆମେ ଭାବୁଛୁ ଭଗବାନ ତାଙ୍କୁ କିଛି ଉପକୃତ ହେଇଯାନ୍ତେ।
ଆରତୀ ସେଣ। ମୋ ସ୍ୱାମୀ ତ ପିଲାର ଅକ୍ଷମ ପିଲାବେଳୁ, ଆଉ ହେଉଛି ତାଙ୍କ ଦେହ ଖରାପ ହେଇକି ବ୍ରେନ୍ ଷ୍ଟ୍ରୋକ୍ ହେଇକି ବହୁତ ପଇସା ଖର୍ଚ୍ଚ ହେଇଯାଇଛି। ଖର୍ଚ୍ଚ ହେବା ଭିତରେ ଏବେ ଦୋକାନ ଟିକେ ଚାଲୁନି, ସେଥିପାଇଁ ବହୁତ ଅସୁବିଧାରେ ଚଳୁଛୁ। ଆଉ କିଛି ନାହିଁ, BPL ଚାର୍ଟରେ କାର୍ଡ଼ରେ ଚାଉଳ ଗଣ୍ଡେ ମିଳୁଛି ଆଉ ତାଙ୍କୁ ଭତ୍ତା ମିଳୁଛି। ଆଉ ସରକାର କିଛି ସହାୟତା ମିଳିଲେ ଆମେ ଉପକୃତ ହେବୁ, ଚଳିବ, ପିଲା ଛୁଆ ଚଳିବେ।
ସେ ବାବୁ ଯାହା ସବୁ କହିଲେ, ବହୁତ ଦୁଃଖ କଷ୍ଟରେ ଚଳୁଛି। ତାପରେ ଔଷଧପତ୍ର ପଇସା ଏମିତି ଏପଟ ସେପଟ କରି, ତାପରେ କୋଉଦିନ ଖାଇଲି, କୋଉଦିନ ନାହିଁ, ଏମିତି ଚାଲୁଛି। ସାହାଯ୍ୟ ଗରିବକୁ ମିଳୁ ଆପଣଙ୍କ ତରଫରୁ, ସରକାର ତରଫରୁ।